କିମ୍ବା ମନ୍ଦିରରେ ପୂଜା କରିବା ସମୟରେ ଆମେ ଘଣ୍ଟି ବଜାଇଥାନ୍ତି। କ'ଣ ଆପଣ ଜାଣନ୍ତି କି ମନ୍ଦିରରେ ପ୍ରବେଶ କରିବା ପରେ ପ୍ରଥମେ ଆମେ ଘଣ୍ଟି କାହିଁକି ବଜାଇଥାଉ? କ'ଣ ରହିଛି ଆ ପଛର କାରଣ? ଆଜିର ଅଧ୍ୟାୟରେ ଜାଣିବା ଏହି ସମ୍ପର୍କରେ। ସାଧାରଣତଃ ଲୋକମାନେ ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ଘଣ୍ଟି ବଜାଇ ପ୍ରବେଶ କରିଥାନ୍ତି, ତାପରେ ଯାଇ ଭଗବାନଙ୍କୁ ଦର୍ଶନ କରିଥାନ୍ତି। ହିନ୍ଦୁ ଧର୍ମରେ ମନ୍ଦିର ବାହାରେ ଘଣ୍ଟି ଲାଗିବାର ପରମ୍ପରା ବହୁ ପୁରାତନ କାଳରୁ ରହିଆସିଛି। ଏହାର କାରଣ ମଧ୍ୟ ବହୁତ ଖାସ୍। ସକାଳେ ସଞ୍ଜରେ ମନ୍ଦିରରେ ପୂଜା ଆଳତି କରାଯାଇଥାଏ। ତେବେ ଏକ ବିଶେଷ ଲୟ ଏବଂ ତାଳରେ ଛୋଟ ବଡ଼ ଘଣ୍ଟିକୁ ବଜାଯାଇଥାଏ। କୁହାଯାଏ, ଘଣ୍ଟି ବଜାଇଲେ ମନ୍ଦିରରେ ସ୍ଥାପିତ ଦେବୀ ଦେବତାଙ୍କ ମୂର୍ତ୍ତିରେ ଚେତନା ଜାଗୃତ ହୋଇଉଠେ, ଯାହାପରେ ଆପଣଙ୍କ ପୂଜା ଏବଂ ଆରାଧନା ଅଧିକ ଫଳଦାୟକ ଓ ପ୍ରଭାବଶାଳୀ ହୋଇଥାଏ। ପୁରାଣ ଅନୁଯାୟୀ ମନ୍ଦିରରେ ଘଣ୍ଟି ବଜାଇବା ଦ୍ୱାରା ମଣିଷ ଅନେକ ଜନ୍ମର ପାପ ନଷ୍ଟ ହୋଇଯାଏ। କୁହାଯାଏ, ଯେତେବେଳେ ସୃଷ୍ଟିର ପ୍ରାରମ୍ଭ ହୋଇଥିଲା, ସେତେବେଳେ ଯେଉଁ ଶବ୍ଦ ଶୁଭିଥିଲା, ସେହି ଶବ୍ଦ ମନ୍ଦିରର ଘଣ୍ଟି ବଜାଇବା ଦ୍ୱାରା ମଧ୍ୟ ଆସିଥାଏ। ଘଣ୍ଟି ହେଉଛି ସେହି ନାଦର ପ୍ରତୀକ। ମନ୍ଦିର ବାହାରେ ଲାଗିଥିବା ଘଣ୍ଟିକୁ କାଳର ପ୍ରତୀକ ବୋଲି ମଧ୍ୟ କୁହାଯାଏ। ଏମିତି ବି କୁହାଯାଏ ଯେ ଯେତେବେଳେ ପୃଥିବୀରେ ପ୍ରଳୟ ଆସିବ, ସେହି ସମୟରେ ଘଣ୍ଟି ବଜାଇବାର ନାଦ ମଧ୍ୟ ଶୁଭିବ। ମନ୍ଦିରରେ ଘଣ୍ଟି ଲଗାଇବା ପଛରେ କେବଳ ଧାର୍ମିକ କାରଣ ରହିଛି ତା ନୁହେଁ, ବରଂ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ବୈଜ୍ଞାନିକଙ୍କ ଅନୁଯାୟୀ ଯେତେବେଳେ ଘଣ୍ଟି ବଜାଯାଇଥାଏ, ସେତେବେଳେ ବାତାବରଣରେ କମ୍ପନ ସୃଷ୍ଟି ହୋଇଥାଏ, ଯାହା ବାୟୁମଣ୍ଡଳ କାରଣରୁ ବହୁତ ଦୂରକୁ ଯାଇଥାଏ। ଏହି କମ୍ପନର ଲାଭ ଏହା ହୋଇଥାଏ ଯେ ଏହାର ସୀମାରେ ଆସୁଥିବା ଜୀବାଣୁ, ବୀଜାଣୁ ଓ ସୂକ୍ଷ୍ମ ଜୀବ ଆଦି ନଷ୍ଟ ହୋଇଯାଇଥାଏ, ଯାହାଦ୍ୱାରା ମନ୍ଦିର ଓ ତା'ର ଆଖପାଖର ବାତାବରଣ ଶୁଦ୍ଧ ହୋଇଥାଏ। ଏମିତି ଘଣ୍ଟି ବିଷୟରେ ଜାଣିବା ଆଉ ଏକ ଅଧ୍ୟାୟରେ, ଘଣ୍ଟି କେତେ ପ୍ରକାର ଓ କ'ଣ କ'ଣ।